ସମସ୍ତଙ୍କ ସହଯୋଗ ଆବଶ୍ୟକତା ରହିଛି। ଯେତେବେଳେ ରାଜ୍ୟର ସ୍ୱାର୍ଥ କଥା କୁହାଯାଉଛି, କାହିଁକି ରାଜ୍ୟ ବିଜେପି ନେତାମାନେ ଚୁପ୍ ରହୁଛନ୍ତି? କାରଣ ଯେତେବେଳେ ଉଜ୍ଜ୍ୱଳା ଯୋଜନା କଥା ଆଲୋଚନା ହେଉଛି, ଯେଉଁ ଆଭିମୁଖ୍ୟ ରହିଥିଲା ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି, କାରଣ ରିଫିଲିଂ ହେଇପାରୁନି। ତେଣୁ ମା ମାନେ ଚୁଲି ମୁଣ୍ଡରେ ନ ବସନ୍ତୁ, ଧୂଆଁ ଆଘ୍ରାଣ ନ କରନ୍ତୁ, ସେଥିପାଇଁ ଏଇ ଆଭିମୁଖ୍ୟ ନେଇ ଉଜ୍ଜ୍ୱଳା ଯୋଜନା ଆରମ୍ଭ ହେଇଥିଲା, ଯାହା ଅନ୍ଧାରୀ ଯୋଜନାରେ ପରିଣତ ହୋଇଛି। NH 55 ମରଣା ଯନ୍ତା ପାଲଟିଛି। ବାରମ୍ବାର ଲେଖାଯାଉଛି ଚିଠି, କିନ୍ତୁ କେନ୍ଦ୍ର ସରକାର ଶୁଣୁନାହାନ୍ତି। ଦ୍ୱିତୀୟ କଥା ହେଲା, ମହିଳାଙ୍କ ବିକାଶ ପାଇଁ ରାଜ୍ୟ ସରକାର ଯେତେବେଳେ ଚେଷ୍ଟା ଜାରି ରଖିଛନ୍ତି, ସ୍ପଷ୍ଟ ଆଭିମୁଖ୍ୟ ରହିଛନ୍ତି, ସେହି ସମୟରେ ରାଜ୍ୟ ବିଜେପି ନେତାମାନେ କିନ୍ତୁ ମହିଳାଙ୍କ ନାଁକୁ ନେଇ କଦର୍ଥ ଆଲୋଚନା କରିବାକୁ ପଛାଉନାହାନ୍ତି। ଏସବୁ ପ୍ରଶ୍ନ ଭିତରେ ଆଉ ଗୋଟେ ବଡ଼ ପ୍ରଶ୍ନ ହେଲା ଟେଲିକମ୍ୟୁନିକେସନ, ଟେଲିକମ ବିଭାଗ, ବ୍ୟାଙ୍କିଙ୍ଗ କନେକ୍ଟିଭିଟି, ଯାହାକୁ ନେଇ ବାରମ୍ବାର ଚିଠି ଲେଖାଯାଉଛି। କାରଣ କିଭଳି ଭାବେ ଅଧିକରୁ ଅଧିକ ବ୍ୟାଙ୍କିଙ୍ଗ ସେବା ପାଇପାରିବେ ଗାଁରେ ଲୋକମାନେ ରହୁଥିବା ଲୋକମାନେ, ତା ପ୍ରତି ସରକାର ଯେତେବେଳେ ଚେଷ୍ଟା କରୁଛନ୍ତି, ସେ କ୍ଷେତ୍ରରେ ମଧ୍ୟ କାହିଁକି କେନ୍ଦ୍ର ସରକାର ଚୁପ୍ ରହୁଛନ୍ତି? ଚିଠି ଲେଖିବା ସତ୍ତ୍ୱେ ମଧ୍ୟ, ଆଲୋଚନା କଲା ପରେ ମଧ୍ୟ ଏସବୁ କିଛି ଫେଲ୍ ମାରୁଛି। ବଡ଼ ପ୍ରଶ୍ନ ହେଉଛି, ରାଜ୍ୟ ବିଜେପି ନେତାମାନେ କରୁଛନ୍ତି କ'ଣ? ଯେଉଁମାନେ ରାଜ୍ୟର ବିକାଶକୁ ନେଇ ନାରା ଦେଉଛନ୍ତି, ଯେଉଁମାନେ ରାଜ୍ୟ ସ୍ୱାର୍ଥ କଥା ଉଠାଉଛନ୍ତି, କିନ୍ତୁ ପ୍ରକୃତରେ ଯେତେବେଳେ ଏ କଥା ଉଠୁଛି ସେମାନେ କାହିଁକି ସେଥିରେ ଭାଗିଦାରୀ ହେଉନାହାନ୍ତି ବା ତାଙ୍କ ଭାଗିଦାରିତା ପୁରାପୁରି ଶୂନ ବା ନିଲ୍ ରହିଛି? କାହିଁକି ସେମାନେ ରାଜ୍ୟ ସ୍ୱାର୍ଥକୁ ନେଇ ପ୍ରଶ୍ନ ଉଠାଉନାହାନ୍ତି? ଏ ପ୍ରଶ୍ନ ପଚାରୁଛି ବିଜେଡି। ରାଜ୍ୟ ବିଜେଡି ଯେତେବେଳେ ବିକାଶର ମଡେଲକୁ ଫଲୋ କରୁଛି, ସେହି ସମୟରେ ଏମାନଙ୍କ ଭାଗିଦାରୀ ନଥିବା ଆଉ ବାରମ୍ବାର ରାଜ୍ୟ ସରକାରଙ୍କୁ ସମାଲୋଚନା କରିବା ଆଉ ରାଜ୍ୟ ସ୍ୱାର୍ଥ ସମ୍ପର୍କିତ ପ୍ରସଙ୍ଗକୁ ନ ଉଠାଇବା ଏମାନଙ୍କ ଆଭିମୁଖ୍ୟକୁ ମଧ୍ୟ ସ୍ପଷ୍ଟ କରୁଛି। ମରଣ ଯନ୍ତା ପାଲଟିଛି NH 55, ତାକୁ ନେଇ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ କେନ୍ଦ୍ର ସରକାର ନ ଶୁଣିବା ଆଉ ରାଜ୍ୟ ବିଜେପି କେବେ ବି ଏ ସମ୍ପର୍କରେ ଆଲୋଚନା ନ କରିବା, ଏ ପ୍ରସଙ୍ଗ ନ ଉଠାଇବା, ସେମାନଙ୍କର କ'ଣ ରହିଛି ଅଭିଳାଷା ସେ ସମ୍ପର୍କରେ ମଧ୍ୟ ସ୍ପଷ୍ଟ ସୂଚନା ମିଳୁଛି। ପ୍ରେସମିଟ୍ କରି ବିଜେପି ଉପରେ ବର୍ଷିଛି ବର୍ତ୍ତମାନ ବିଜେଡି। ବିଜେଡି ତରଫରୁ ଦୁଇ ତିନିଟି ପ୍ରସଙ୍ଗ ଉଠାଯାଉଥିଲା, ଯଦିଓ ମାଳ ମାଳ ପ୍ରସଙ୍ଗ ରହିଛି ଯାହାକୁ ନେଇ ବାରମ୍ବାର ରାଜ୍ୟ ସରକାର ସ୍ୱର ଉଠାଇଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ଯାଇଛନ୍ତି ଆଉ ଆଲୋଚନା ମଧ୍ୟ କରିଛନ୍ତି କେନ୍ଦ୍ର ସରକାରଙ୍କ ସହିତ, ତାପରେ ମଧ୍ୟ ଏ ସମସ୍ୟାର ସମାଧାନ ନ ହେବା ଆଉ ରାଜ୍ୟ ବିଜେପି ଏଥିରେ ଚୁପ୍ ରହିବା ସିଧାସଳଖ ତାଙ୍କ ମନୋଭାବ ସ୍ପଷ୍ଟ କରୁଛି।